ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ଏଇଟା ତ ମୁଁ ଆପଣମାନଙ୍କୁ ମର୍ଣ୍ଣିଂର କହୁଛି କି ଆମେ କେଉଁଠିକି ଆସିଛୁ। ଆମେ ଆଜି ଆସିଛୁ ମାନେ ମର୍ଣ୍ଣିଂର ମାନେ 10:30, 11:30 ହେବ। ତ ଆମେ ଆସିଥିଲୁ ଗୋଟେ ଗ୍ରୋସରୀ ସପ୍କୁ। ତ ଦେଖିପାରୁଥିବେ, ମୁଁ ଗ୍ରୋସରୀ ସପ୍ରୁ ନେବା ପାଇଁ ଚାଉଳ, ତ ଗ୍ରୋସରୀ ସାମାନ ନେବା ପାଇଁ। ତ ଦେଖିପାରୁଥିବେ, ଏଇ ସପ୍ଟାକୁ ଆସିଥିଲୁ। ତ ଦେଖିପାରୁଥିବେ, ଏମିତି କିଛି ପାରା ଗୁଡ଼ା କେତେ ଖାଉଥିଲେ। ତ ଏଇଠି ସବୁ ଏମାନେ ସବୁ ଦାନା ଡାଳନ୍ତି, ତ ସେଇଠି ପାରା ଗୁଡ଼ା ଖାଉଥାନ୍ତି। ତ 11:30 ହେଇଥିଲା, ତ ସେମାନେ ସବୁ ସାୟଦ କ'ଣ କାମ କରୁଥିଲେ। ତ ମୁଁ 5 ମିନିଟ୍ ଛିଡ଼ା ହେଲି। ତାପରେ କି କୁଆଡ଼େ ଯାଇଥିଲା ଲାଗୁଛି ଦୋକାନ ବାଲା, ତ ସେଥିପାଇଁ ମୋତେ 5-10 ମିନିଟ୍ ଏଠି ୱେଟ୍ କରିବାକୁ ପଡ଼ିଲା। ତ ଏଠୁ ମାନେ ଚାଉଳଟା ନେଇକି ପଳେଇବି। ତାପରେ ଡିମାର୍ଟ ଆସି ପଡ଼ିଲି, ଚାଉଳ ନେଇକି ପଳେଇଲି। ତାପରେ ଦେଖିପାରୁଥିବେ, ଚାଉଳ ଧରିକି ତାପରେ ଡିମାର୍ଟ ଡାଇରେକ୍ଟ ମୁଁ ପଳେଇ ଆସିଲି। ଡିମାର୍ଟରୁ ବି କିଛି ସାମାନ ନେବାର ଅଛି। ଡିମାର୍ଟରେ କେବେ କେବେ ମାନେ ଆମେ ଯେଉଁ ଚାଉଳଟା ଖାଉଛେ, ପକ୍କା ଚାଉଳ ଯେଉଁଟା ଖାଉଛେ, ମାନେ ସେଇଟା ମିଳୁନି, କଞ୍ଚା ଚାଉଳ ମିଳୁଛି, ତ ପକ୍କା ଚାଉଳ ମିଳୁନି। ତ ସେଥିପାଇଁ ମୋତେ ବାହାରୁ ନେବାକୁ ପଡ଼ୁଛି। କେବେ କେବେ ମିଳିଯାଉଛି, କେବେ କେବେ ମିଳୁନି। ତ ଅଧିକାଂଶ ତ କଞ୍ଚା ଚାଉଳ ମିଳୁଛି, ତ ସେଥିପାଇଁ ମୋତେ ବାହାରୁ ନେବାକୁ ପଡ଼ିଲା। ତ ଦେଖିପାରୁଥିବେ, ଏଠି ଡିମାର୍ଟ ପଳେଇ ଆସିଲି। ତ ଡିମାର୍ଟରେ କିଛି କିଛି ସାମାନ ଟିକେ ନେଇଯିବି। ପ୍ରଥମେ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ସେଟା ହେଉଛି ଏବେର, ମାନେ ସେ ଥିଲା ଯେଉଁଦିନ ମୁଁ ଆପଣମାନଙ୍କ ସାଥିରେ ଭିଡ଼ିଓଟା ସେୟାର କଲି, ସେଇଦିନର ଭିଡ଼ିଓଟା ସେଟା ଥିଲା ଗୋଟେ ଦିନ ଆଗରୁ। ଆଉ ଏଇ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି, ସପିଂ ଭିଡ଼ିଓଟା, ଏଇଟା ମାନେ ଥିଲା 10-15 ଦିନ ଖଣ୍ଡ, 15 ଦିନ ଖଣ୍ଡେ ହେବ ତାର ଭିଡ଼ିଓଟା ସାୟଦ। ତ ଏଇଟା ମୋ ପାଖରେ ଥିଲା। ତ ସାୟଦ ସେଇଟା ରୋଜ୍ ଡେ କି ଏମିତି କିଛି ଥିଲା ସେବେର ଭିଡ଼ିଓଟା। ତ ଏବେ କ'ଣ ଏମିତି ଗୋଟେ ଥିଲା, ରୋଜ୍ ଡେ, ପପର୍ସ ଡେ, ଏମିତି କ'ଣ ଗୋଟେ ଥିଲା ଆଉ। ତ ସେଥିପାଇଁ ମୁଁ ଡିମାର୍ଟ ପଳେଇ ଆସିଥିଲି କିଛି ସପିଂ କରିବା ପାଇଁ। ହବିଙ୍କୁ ତ ବହୁତ ଟାଇମ୍, ତାଙ୍କୁ ପ୍ରଥମେ ମାନେ ତାଙ୍କୁ ଦିନରେ ଟାଇମ୍ ହୁଏନି, ହବି ଅଫିସ୍ ପଳାନ୍ତି। ତାପରେ ପିଲାମାନେ ବି ତାଙ୍କ ସେ ତାଙ୍କ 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 ଇଏରେ ସେ ତାଙ୍କ ପଳାନ୍ତି, ତାଙ୍କ ସ୍କୁଲ ଇଏରେ। ତ ମୁଁ ରହିଲି ମୁଁ ଘରେ। ତାପରେ ଯେତେବେଳେ ମୋତେ ମାନେ ଘରେ ସମୟ ମିଳୁଛି, ତ ହବି କହିଦେଉଛନ୍ତି, ତୁ ଯାଇକି କିଛି ସପିଂ କରି ନେଇ ପଳେଇ ଆସେ। ଦିନରେ ଗଲେ ଟିକେ ଭଲସେ ମାନେ ସପିଂ ବି ହେଇପାରିବ। ତାପରେ ଭଲରେ ଟିକେ ହେତେ ଭିଡ଼ ପବ୍ଲିକ୍ ରହୁନାହାନ୍ତି, ତ ଆରାମସେ ମାନେ ନେଇକି ସପିଂ କରିକି ଆସିପାରିବା। ଆଉ ନାଇଟ୍ରେ ଗଲା ଆସି, ରାତିରେ ଘରୁ ବାହାରିକି ଗଲାବେଳେ ସେ ସପିଂ କରିବା ପାଇଁ, କାହିଁକିନା ରୋଷେଇବାସ ବି କରିବାକୁ ପଡ଼ୁଛି, ପିଲାମାନଙ୍କ ସେମାନଙ୍କ କଥା ବୁଝିବାକୁ ପଡ଼ୁଛି। ମାନେ ଏବେ ତ ତାଙ୍କମାନେ ବଡ଼ ବଡ଼ ହେଇଗଲେଣି, ମୋତେ ସେତେ ଇଏ କରିବାକୁ ପଡ଼ୁନି, ନିଜ କାମ ନିଜେ କରୁଛନ୍ତି। ବାକି ଟିକେ ତାଙ୍କୁ ଦେଖିବାକୁ ପଡ଼ୁଛି ନା, ମାନେ ସନ୍ଧ୍ୟା ଟାଇମ୍ରେ ସେ ତାଙ୍କର ପାଠ ପଢ଼ୁଥିବେ ସାନ ଦୁଇଟା, ତ ତାଙ୍କୁ ଟିକେ ଦେଖିବାକୁ ପଡ଼ୁଛି। ତାପରେ ଘରେ ମାନେ ପୂଜା ପାଠ ବି ହେଉଛି, ତ ସନ୍ଧ୍ୟାବେଳେ ହେତେ ବାହାରକୁ ଯାଇ ବି ପାରୁନି। ଆଗେ ବହୁତ ପଳେ ଆଗରୁ ବହୁତ ଯାଏ ବାହାରକୁ ବି ବୁଲିବା ପାଇଁ, ଏବେ ସେତେ ବି ବୁଲିବାକୁ ବି ଯାଇପାରୁନି, କାହିଁକି ତ ହବିଙ୍କୁ ତ ଟାଇମ୍ ମିଳୁନି, ତ ସେତେ ଯାଇପାରୁନି। ମାନେ ମୁଁ ଯେମିତି କହିଲି କି ତାଙ୍କର କୌଣସି ଟାଇମ୍ ଟେବୁଲ୍ ନାହିଁ, ଚାହିଁଲେ ବି ଛୁଟି ମାରିପାରିବେ, ଚାହିଁଲେ ବି ଆମେ ବୁଲିବାକୁ କୁଆଡ଼େ ଯାଇପାରିବା। ତ ଯେଉଁଟା ମାନେ ଆମେ ବୁଲିବାକୁ ପଳେଇଲେ, ମାନେ ସେ ଯେଉଁ ତାଙ୍କର ଯେଉଁ କାମଟା ପେଣ୍ଡିଂ ରହିଯିବ, ତ ସେଥିପାଇଁ ସିଏ ଟିକେ ମାନେ ଇଏ କରୁଛନ୍ତି, ମାନେ ଘୁଞ୍ଚ ଘୁଞ୍ଚ ହେଉଛନ୍ତି ଆଗ ପଛ। ନହେଲେ ସିଏ ତାଙ୍କର ମାନେ ସିଏ ବି ରାତିରେ ଆସିଲେ ବି ଆମେ ଯାଇକି ସପିଂ କରିନେଉ। ତ ଦିନରେ ସେଥିପାଇଁ ସିଏ ତାଙ୍କର ଦିନରେ ଅଫିସ୍ ପଳେଇଲେ, ତାପରେ ସିଏ ମୁଇଁ ଘରେ ରୁହେ, ତ ମୁଁ ସେଇ କାମ ଗୁଡ଼ା ସବୁ ମୁଁ ସଲ୍ଭ କରେ ଘରେ। ତ ଲେଡ଼ିଜ୍ ମାନେ ତ ଘରର କାମ, କାହିଁକି ନା ଦିନ ଯାକ ଆମେ ଯେଉଁ ଘରେ ବସିକି ମାନେ ଅଧା ତ କାମ ଆମର ଘରର କାମ କରିପାରିବା ନା, ହଜବେଣ୍ଡକୁ ସବୁ ତାଙ୍କ ଉପରେ ସବୁ ମାନେ ସବୁ କାମ ଗୁଡ଼ା ନଦିଦେଲେ ହେବ କି? ଆମେ ତ ଘରର ମାନେ ଏଠି ତ ଆମର ଲେଡ଼ିଜ୍ ଗୁଡ଼ା ସବୁ କିଛି କରୁଛନ୍ତି, ଖାଲି ମାନେ ଘରର ଯେତିକ କାମ କରି ପୁଣି ବାହାର କାମ ବି କରୁଛନ୍ତି। ବାକି ଅଫିସ୍ କାମ ଜେଣ୍ଟସ୍ ସମ୍ଭାଳିଲେ, ମାନେ ଲେଡ଼ିଜ୍ ମାନେ ଘରର ଯେତିକ ଯେତିକ ଜିନିଷ ସେସବୁ ସମ୍ଭାଳି ନିଅନ୍ତି, ସମ୍ଭାଳି ଦିଅନ୍ତି। ଏବେ ତ ସବୁଆଡ଼େ ଚାଲିଲାନି, କାହିଁକି ନା ଲେଡ଼ିଜ୍ ମାନେ ବି ଏବେ ସବୁ ଘରର ଦାୟିତ୍ୱ ବୁଝୁଛନ୍ତି ଆଉ ବହୁତ ସାରା ସେମାନେ ବି ବହୁତ ଆଗକୁ ଗଲେନି ଲେଡ଼ିଜ୍ ମାନେ।
ଏବେ ଆଉ କିଏ ଗୃହିଣୀ ହେଇକି, ସମସ୍ତେ ଗୃହିଣୀ ହେଇକି ସେ ବି ଘର କାମ ଆଉ ବାହାର କାମ ଦୁଇଟା ଯାକ ବି କରିପାରନ୍ତି। କାହିଁକିନା ଦେଖନ୍ତୁ, ସବଜି ବି ମାନେ ପନିପରିବା ବି କେତେବେଳେ ଆମର ମାନେ ଦୂର ବାଟ ହେଲା, ହଁ ଚାଲ ଦୂର ବାଟ ହେଲା କିଏ ଯାଉଛି, ପାଖାପାଖି ଥାଇକି ବି ଆମେ କାହିଁକି ହବିଙ୍କ ଉପରେ ମାନେ ବୋଝ ଦେବା କି ସେ ଆସିଲେ ଆମେ ଆଣିବା? ଏକୁଟିଆ ତ ଆମେ ଏଇ କାମଟା କରିପାରିବା ନା। ତ ମୁଁ ଏଇ ଯେଉଁ କାମଟା କରିଦିଏ ତାଙ୍କ ପାଇଁ, ତ ସେ ଟିକେ ଖୁସି ହେଇଯାଆନ୍ତି, ଭଲ। କାହିଁକିନା ଅଫିସରୁ ଥକିକି ଆସିଥିବେ ରାତିରେ, ପୁଣି ତାଙ୍କୁ କହିବି ଚାଲ ଆମେ ଯିବା ଏଇଟା ସେଇଟା ଆଣିବା ପାଇଁ। ତ ଯେଉଁ ଜିନିଷଟା ମୁଁ ଆଣିକି, ମାନେ ଆମେ ଆଣିକି ଯେଉଁ ଜିନିଷଟା ତାଙ୍କ ପାଇଁ ତାଙ୍କୁ ଟିକେ ମାନେ ସେତେ ହାଲକା ହେଇଯିବ ନା, ତ ସେ ଟିକେ ଖୁସି ହେଇଯାଆନ୍ତି, ଆରାମସେ ଖାଇକି ଗଣ୍ଡେ ଘରେ ଶୁଅନ୍ତି, ଆରାମ କରନ୍ତି। ତ ସେତେ କିଛି ତାଙ୍କୁ ଇଏ ଲାଗେନି। ଆଉ କେତେବେଳେ କେତେବେଳେ ଏମିତି ସେ ଆସିଲେ ବି ଆମେ କେତେବେଳେ ମାନେ ଖୁସିରେ ବି ସେ ତାଙ୍କୁ ମାନେ ଟିକେ ବୁଲିବାକୁ ବି ପଳାଉ। ତ ଏବେ ସେଇଟା ବହୁତ ବନ୍ଦ ହେଇଯାଇଛି ଆମର, ଏବେ ଆଉ ବହୁତ ଯାଇପାରୁନି ବୁଲିବା ପାଇଁ। ତ ଏବେ ହବି କହିଥିଲେ ତ ମୁଁ ଆସିଥିଲି ନେବା ପାଇଁ, ମାନେ ଅଳ୍ପ ଟିକେ ସାମାନ ନେଉଛି। ପୁଣି ତ ଆପଣମାନେ ଦେଖିଛନ୍ତି, ଯେଉଁ ଭିଡ଼ିଓଟାରେ ମୁଁ ସେୟାର କରିଛି, ସେଇଟା ପୁରା ପୁରା ମନ୍ଥର ଆମର ସାମାନ। ଆଉ ଏଇଟା ଯେଉଁଟା ନେଉଛି, ଏଇଟା ଖାଲି ଆମର ଏବେର ଟିକେ କିଛି ସରିଯାଇଥିଲା, ତ ସେଥିପାଇଁ ନେଇଛି। ତ ସେଥିପାଇଁ ଆସିଥିଲି। ମୋର ଖାଇବା ଜିନିଷ ଯେତେବେଳେ ସରିଯାଉଛି, ମୁଁ ପଳେଇ ଆସୁଛି ନେବା ପାଇଁ। ଏଇ ଯେଉଁ ଚାହାରେ ମୋର ବ୍ରେଡ଼୍ ହେଲା, ଏଇସବୁ ପୂଜା ସାମାନ ହେଲା, ଆଉ ଏଇ ଯେଉଁ ତେଲ ଗୁଡ଼ାକ, ଏଇଗୁଡ଼ା ଯେଉଁଟା ମଝିରେ ମଝିରେ ଯେଉଁଟା ଟିକେ ସର୍ଟ ପଡ଼ୁଛି, ଯେଉଁଟା ସରିଯାଉଛି, ସେଥିପାଇଁ ମୁଁ ପଳେଇ ଆସେ। ଏଇଠୁ ବି ଆମର ବେଶୀ, ମୁଁ ଆପଣମାନଙ୍କୁ କହିଛି ବାର ବାର କି ଆମର ବହୁତ ଦୂର ନାହିଁ, 5-10 ମିନିଟର ରାସ୍ତା। ତ ଏଇଠି ଦେଖିପାରୁଥିବେ, ଡିମାର୍ଟରୁ ଯାହା ଯାହା ସପିଂ କରିବା କଥା ସବୁ କିଛି।
ନଜାରା ପଳେଇ ଆସିଲୁ ସାଙ୍ଗମାନେ ସପିଂ କରିକି ଡିମାର୍ଟରୁ, ଏବେ ଯାଉଛୁ ଘରକୁ। ଦୋକାନରୁ ଆଉ ତା ଏ ସପ୍ରୁ ଆଉ ଏଇଠୁ ଡିମାର୍ଟରୁ ନେଇଗଲୁ କିଛି ସାମାନ, ମୋ ପାଇଁ ଖାଇବା ପାଇଁ ନଥିଲା, ତ ସେଇଥିପାଇଁ ନେଇଗଲୁ। ଆଉ ଫୁଲ ଟିକେ ନେଇଥାନ୍ତେ, ଦୋକାନ ଖୋଲି ନଥିବ ବୋଧେ ନା?
ନା, 6ଟା ବସି ଖୋଲୁଛି।
ହଁ, 6ଟାରେ ଖୋଲିଛି, ଏବେ ଖୋଲି ନଥିବ। ସବୁଆଡ଼େ ତ ଖାଲି ଖୋଳି ପକେଇଛନ୍ତି, ରୋଡ଼ କାମ ଚାଲିଛି, ସବୁଆଡ଼େ ଖୋଳି ପକେଇଛନ୍ତି ପୁରା। ସବୁଆଡ଼େ ଦେଖିବ କେମିତି ହେଇଛି ସବୁ। ବାକି ଡବଲ ରୋଡ଼ ଯାଉଛି ନା, ଭଲ। ଆମର ଏଠି ରୋଡ଼ ଟିକେ ଭଲ।
The door is closing.
ସାଙ୍ଗମାନେ, ଏତିକି ସାମାନ ନେଇକି ପଳେଇ ଆସିଲୁ ଡିମାର୍ଟରୁ। ଚାଉଳ ତ ଆଣିଛି, ଦେଖାଉଛି ଆପଣ। ଏଇଟା ହେଉଛି ଚାଉଳ, ଏଇଟା ଚାଉଳ ବସ୍ତାଟା। ଆଉ ଏଇଠି ଆଣିଛି ପୂଜା ତେଲ, ଦେଖିପାରୁଥିବେ। ଏଇଟା ହେଉଛି ପୂଜା ଅଏଲଟା। ଠାକୁରଙ୍କୁ ଯେତେବେଳେ ଘିଅ ଚଢ଼ା ହେଉଛି ଗୁରୁବାର, ସୋମବାର, ମଙ୍ଗଳବାର ଘିଅରେ, ଆଉ ଏଇ ସୋମବାର, ସେ ମଙ୍ଗଳବାର, ଶୁକ୍ରବାର ଘିଅ, ଆଉ ତାପରେ ଏଇଟା ତେଲରେ ଦିଆହେଉଛି ଅନ୍ୟ ଟାଇମ୍ରେ। ଆଉ ଏଇଟା ହେଉଛି, ଏଇଟା ଆଣିଛି ଗୋଟେ ଧୂପଟା, ଦେଖିପାରୁଥିବେ। ଏଇ ଧୂପଟା ପୂଜା ପାଇଁ। ଏଇଟା ଅନଲାଇନ୍ରୁ ମଗେଇଛି, ହେଲେ ଆସିବ ଟାଇମ୍ ଲାଗେ, ତ ଏବେ ସରିଯାଇଛି, ତ ଏଇଟା ଆଣିଛି। ଆଉ ମୁଁ ଭେରାଇଟି ଭେରାଇଟି ଆଣୁଛି ଠାକୁରଙ୍କ ପାଇଁ, ମାନେ କେଉଁଟା ସୁଗନ୍ଧ, ମାନେ ଅଲଗା ଅଲଗା ଟାଇପ୍ର। ଆଉ ଏଇଟା ଧୂପଟା ଦେଖିପାରୁଥିବେ, ଅଗରବତୀଟା ଦେଖିପାରୁଥିବେ। ଆଉ ଦୁଇଟା ପାଉରୁଟି, ବ୍ରେଡ଼୍। ଏଇଟା ହେଉଛି ଅଟା ବ୍ରେଡ଼ଟା, ଏଇଟା ଗେହୁଁର। ଆଉ ଏଇଟା ହେଉଛି ସାଧାଟା। ଏଇଟା ମାନେ ହଁ, ଗେହୁଁଟା ନା, ଏଇଟା ବନେଇ ପାରିବ ସ୍ୟାଣ୍ଡୱିଚ୍, ବନେଇ ପାରିବ। ତ ଏଇଟା ଗୋଟେ ଆଣିଛି, ଏଇଟା ଗୋଟେ ଆଣିଛି। ଏଇଟା ଆମେ ଚାରେ ପିଇବା ହେଲା। ଆଉ ଗୋଟେ ଗୁଲାବଜାମୁ ଘରେ କାଲି ବନେଇଥିଲି, ହେଲେ ବି ଏଇ ଡବାଟା ଆଣିଲି, କାହିଁକିନା ମୋତେ ଶିରା ଟିକେ କରିବା ପାଇଁ ପଡ଼ୁଛି, ଆସୁନି ନା, ତ ସେଇଥିପାଇଁ ଏଥିରୁ ସବୁ ଖାଇଦେବି। ଗୁଲାବଜାମୁରା ଖାଇଦେବୁ ସମସ୍ତେ ମିଶିକି। ତା ଯେଉଁ ରସଟା ମାନେ ବାହାରିବ, ଏଇ ରସଟାରେ ମୁଁ ଗୁଲାବଜାମୁ ବନେଇବି। ଆଉ ଗୋଟେ ପିତାମ୍ବରୀ ଆଣିଛି, ଦେଖିପାରୁଥିବେ, ବାସନ ଧୋଇବା ପାଇଁ ପିତାମ୍ବରୀଟା। ଆଉ ଦୁଇଟା ଦେଖିପାରୁଥିବେ ଅଏଲ୍ ଆଣିଛି, ଏଇ ଅଏଲ୍।
ଅଛି ଅଲରେଡ଼ି ତିନି ଚାରିଟା, ତ ଏବେ ଦୁଇଟା ଆଉ ଆଣିଲି ହାରି। ଆଉ ଏଇଟା ବିସ୍କୁଟଟା ଆଣିଛି, ଏଇଟା ଗୋଟେ ଆଣିଛି, ଆଉ ଏଇଟା ଗୋଟେ ଆଣିଛି, ଆଉ ଏଇଟା ଆଣିଛି, ଦେଖିପାରୁଥିବେ କେକ୍ଟା। ଆଉ ଏଇଟା ଆଣିଛି ମସଲା ଟିକେ, ଏଇଟା ଆଣିଛି ସୋପ୍ ଟିକେ, ଏଇଟା ଆଣିଛି ରାଇସନ୍ ଦୋକାନରୁ ଯେଉଁଠୁ ଚାଉଳ ଆଣିଲି। ଆଉ ଏଇଟା ଆଣିଛି ଆଚାର ମସଲା, ମୁଁ ଯେଉଁ ଆଚାର ବନେଇ ଲଙ୍କା ଆଚାର, ତ ସେଇଥିପାଇଁ ଏଇଟା 60 ଟଙ୍କା ନେଲା। ତ ଏଇଟା ଆଣିଛି, ଦେଖିପାରୁଥିବେ, ଆଚାର ବନେଇବା ପାଇଁ। ଆଉ ଏଇଟା ହିଙ୍ଗି ପ୍ୟାକେଟଟା ଆଣିଛି। ଆଉ ଏତିକି ଧରିକି ଆସିଥିଲି ରାଇସନ୍ ପାଇଁ, ଏତିକି ଆଣିଛି ଡିମାର୍ଟରୁ। ହଁ, ତ ପୁରା ପ୍ୟାକେଟଟା ମୁଁ ଉଠେଇ ଆଣିଛି ନା, ମୁଁ କେତେବେଳେ କେତେବେଳେ ଖାଇବି। ସବୁବେଳେ କେକ୍ ଖାଇବାକୁ ଇଚ୍ଛା ହେଉଛି, ତ କେତେବେଳେ ମୋତେ ତ ବନେଇବାକୁ ଆସୁନି ହୋମମେଡ଼୍ କେକ୍, ତ କେଉଁଠି କିଣିବି? ତ ଏଇଥିପାଇଁ ଗୋଟେ ପ୍ୟାକେଟ୍ ଧରି ପଳେଇ ଆସିଛି। ଏଇଟା ମୁଁ ସବୁ ସବୁ ଫ୍ରିଜରେ ରଖିଦେବି, ଯେତେବେଳେ ଇଚ୍ଛା ହେବ ଗୋଟେ ଗୋଟେ ଖାଇବି। ଆମ ପିଲାମାନେ ତ ଖାଉନାହାନ୍ତି, ଏଗ୍ ପଡ଼ୁଛି ଏଥିରେ, ଅଣ୍ଡା ରୋଲଟା ତ ସେମାନେ ଖାଇବେନି କେକ୍ଟା, ତ ମୁଁ ଖାଲି ଏକୁଟିଆ ଖାଇବି। ମୋ ବଡ଼ ଝିଅ ଖାଇଲେ ଖାଇବା, ଆଉ ପିଲାମାନେ ତ କେହି ଖାଉନାହାନ୍ତି। ତ ଚାଲନ୍ତୁ, ଏତିକି ସାମାନ ମୁଁ ଡିମାର୍ଟରୁ ନେଇକି ଆସିଲି। ଆଉ ନା ବେଟା, ଏବେ ଚା ସାଥିରେ ଟୋଷ୍ଟ ନହେଲେ ଏଇ ଯେଉଁଟା ବ୍ରେଡ଼ଟା ନାହିଁ, ବ୍ରେଡ଼ଟା ଟିକେ ସେକିକି ଚା ସାଥିରେ ଖାଇବା। ମୋର ଟୋଷ୍ଟ ନଥିଲା, ସରିଯାଇଥିଲା। ମୁଁ ଆଜି ଏକୁଟିଆ ସପିଂ କରିକି ନେଇକି ଆସିଲି ଡିମାର୍ଟ। ମୋ ଝିଅର ମୋର ଯାଇଥିଲୁ। ଆଉ ମୋ ହବି ତ କହିଥିଲି ସକାଳୁ, ତୁ ଯାଇକି ଆଣିବୁ ଭାରି। କାଲି ଚାଉଳ ସରିଯାଇଥିଲା, ନ ସରିବା ଆଗରୁ 2 ଦିନ ଆଉ ଯାଇଥାନ୍ତା, ହେଲେ ବି ଆଣିକି ଷ୍ଟକ୍ ପକେଇ ଦେଉଛି। ଆଉ 30 କିଲୋ ଚାଉଳ ଧରିକି ଆସିଲି, ଆଉ 30 କେଜି ଚାଉଳ। ଆଉ ତାପରେ ନେଇକି ଆସିଲି ଠାକୁରଙ୍କ ସାମାନ, ଆଉ ଡିମାର୍ଟରୁ କ'ଣ କ'ଣ ଟିକେ ଆଣିଲି। ଆଉ ହବିଙ୍କୁ ଟାଇମ୍ ମିଳିଲାନି, ତ ମୁଁ ନେଇକି ପଳେଇ ଆସିଲି। ପୁଣି ଏଇଟା କେତେ ଦିନ ପଳେଇବ ଯେ, ଗୋଟେ ମାସ ତ ଚାଉଳଟା ତ ମାସେ ଯାଇପାରେ ନ ଯାଇପାରେ। ଆଉ ଯେଉଁଗୁଡ଼ା ଆଣିଛି ସବୁ, ଡାଲି ଆହୁରି ଆସିବ, ମୁଁ ଅଳ୍ପ ଟିକେ ନେଇକି ଆସେ। ଆଇନାଟା ପୋଛୁନାହିଁ କିରେ, କେତେ ଇଏ ହେଇଛି, ଖରାପ ଲାଗୁଛି। ଆଉ ତ ଚାଉଳ ଫାଉଳ ସବୁ ଆଣିଛି ହାରି। ଏଇ ଯେତିକି ଏବେ ଟିକେ ସାମାନ ଖାଇବା ଜିନିଷ ଖାଲି ଆଣିଛି। ଆଉ ଥରେ ଡିମାର୍ଟ କେବେ ଯିବି, ଆଉ 10 ଦିନ ପରେ ଯିବୁ, ଗଲେ ପୁଣି ଧରିକି ଆସିବି। ଆଉ ଡାଲି, ଚାଉଳ, ଚିନି ଆଉ କ'ଣ କ'ଣ ସବୁ ଆସିବ। ଆଉ ମୁଁ ଖାଲି ଏତିକି ଟିକେ ଅଳ୍ପ ଟିକେ ସାମାନ ନେଇକି ପଳେଇ ଆସିଲି। ଆଉ ଚାଲନ୍ତୁ, ପୁଣି ଚା ଟିକେ ପିଉଛି, ତାପରେ ଆପଣଙ୍କ ସାଥିରେ ମିଶୁଛି। ସାରା ମୁଁ ଲଙ୍କା ଆଣିଛି, ଏରା ସବୁ ଏବେ ଏଇ ବେସିଂରେ ପକେଇକି ପାଣିରେ ଭଲସେ ୟାକୁ ୱାଶ୍ କରିଦେବି। ୱାଶ୍ କରିକି ଲଙ୍କା ଆଚାର ବନେଇବା ପାଇଁ ଆଣିଛି। ଏଇ ତପୁଲିରେ ଥୋଇକି ଭଲସେ ୱାଶ୍ କରି ତାପରେ ଇଏ କରାହେବ, ଆଉ ମାନେ ଲଙ୍କା ଆଚାର ବନା ହେବ, ଦେଖିପାରୁଥିବେ। ତ ଏମିତି ସବୁ ଧୁଆ ଧୁଇ କରିକି ଭଲସେ ୟାକୁ ପୁଣି ପୋଛିବି। ଆଉ ସେଦିନ ତ ଦେଖେଇଛି ଆପଣମାନଙ୍କୁ, ମୁଁ ଆଣିଥିଲି ମସଲା ଆଚାର ପକାଇବା ପାଇଁ, ଆଚାର ମସଲା, ଲଙ୍କା ଆଚାର ମସଲା। ତ ସେଇଟା ଏଥିରେ ଇଏ କରିବି। ତ ଚାଲନ୍ତୁ, ମୁଁ ଇଏ କରିସାରେ ତାପରେ ଆପଣଙ୍କୁ ଦେଖାଉଛି କେମିତି ଲଙ୍କା ଆଚାର ମୁଁ ବନାଉଛି। ସାଙ୍ଗମାନେ, ପୁରା ୟାକୁ ଗୋଟେ ତପଲି ଭରି, ମାନେ 1 କିଲୋ ମିର୍ଚି ଲଙ୍କା, ତାକୁ ଏବେ ଏଇ କପଡ଼ାରେ ୟା ଉପରେ ପକେଇକି ପୋଛି ଦେଇ, ଭଲସେ ପୋଛି ଦେଇକି ତା ପାଣିଟା ପୁରା ଇଏ କରାହେଇଯିବ। ତାପରେ ୟାକୁ କଟିଂ କରାହେବ। ତାପରେ ପୁଣି କ'ଣ କରୁଛି ମୁଁ ଦେଖାଉଛି। ଏମିତି ଏମିତି କରିକି ପୋଛିଦେବା, ଟିକେ ଭଲସେ ପୋଛିଦେବି, କାହିଁକିନା ପାଣି ଲାଗିଲେ ସଢ଼ିଯିବ, ସେଥିପାଇଁ। ସାଙ୍ଗମାନେ, ଭଲସେ ୟାକୁ ପୋଛାପୋଛି କରିଦେଲି। ତାପରେ ଲଙ୍କା ମୁଣ୍ଡି ଗୁଡ଼ା ଛିଡ଼େଇବା, ଏମିତି ଏମିତି ମୁଣ୍ଡି ଗୁଡ଼ା ଛିଡ଼େଇବା, ତାପରେ କଟିଂ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି କଇଁଚିରେ ମୁଁ କାଟି ଦେଉଛି ସବୁ ଯାକ। ତାପରେ କାଟିକି ମସଲା ଗୋଳେଇଲା ବେଳେ ପୁଣି ଆପଣଙ୍କୁ ଦେଖାଉଛି କେତେ ମେହନତ କରିବାକୁ ପଡ଼ୁଛି। ଧୋ ତାକୁ, ଛୋପା ଛଡ଼ା, ତାକୁ କାଟେ, କଟିଂ କର, ମାନେ ଏମିତିଆ। ଚାଲ, ଲୁଣ ପକେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଆଉ ମୋ ପାଖରେ ଆଚାର ବନେଇବା ପାଇଁ ରଖିଛି ସୋପ୍ ବି ଢାଳିବି। ଏଇଠୁ ଟିକେ ଆଚାର ମସଲା ଟିକେ ଏଡ଼୍ କରିଦେବା। ଦେଖନ୍ତୁ, ଏଇଟା ଟିକେ ପକେଇଦେବା ଏଥିରେ। ଏଇଟା ରେଡ଼୍ ରେଡ଼୍ ଦିଶିବ ଆଉ ଟିକେ ଭଲ। ଏଥିରେ ଅଲରେଡ଼ି ଲୁଣ ଆସୁଛି ଲାଗୁଛି ନା? ଚାଲ ତ, ଚାଲ, ମୁଁ ବନେଇ ସାରେ ପୁରା ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଏଇଟା ମୁଁ ଭାଜୁଛି ମେଥିଟା, ମେଥି ଅଳ୍ପ ଟିକେ ଏଇଟା ଦେଖିପାରୁଥିବେ। ଆଉ ଏଠି ସୋରିଷ, ହଳଦିଆ ସୋରିଷ, ମୋତେ ପିଲା ସୋରିଷ ମିଳିଲାନି, ହଳଦିଆ ସୋରିଷ, ତ କଳା ସୋରିଷ ମିଶେଇଛି। ଆଉ ଏଇଟା ଯେଉଁ ସୋପ୍ଟା, ମାନେ ଏ ଯେଉଁ ଏଇଟା କ'ଣ କହୁଛି, ପାନମହୁରି, ଆଉ ଟିକେ ଏଇ ମେଥି ପକେଇଦେଲି। ତ ଚାଲନ୍ତୁ, ଅଫ୍ କରିଦେବା ଗ୍ୟାସଟାକୁ, ତାପରେ କୁଟିବା ଏରା ସବୁ। ଆଉ ତ ମୋତେ କିଛି ଜଣା ନାହିଁ, ମୁଁ ଏତିକି ପକାଉଛି, ମସଲା ଏଡ଼୍ କରୁଛି। ଆଉ ଏଥିରେ ଯେଉଁ ଆମ୍ବର ଯେଉଁ ଦେଖେଇଲି, ଯେଉଁ ମସଲାଟା ଆଣିଥିଲି ଆମ୍ବ ଆଚାର ପାଇଁ, ସେଇଥିରୁ ଟିକେ ମିଶେଇ ଦେଇଛି ଏଥିରେ, କଲର୍ ଆସିବ ବୋଲି। ତ ଚାଲନ୍ତୁ, ମୁଁ ବନେଇବି ପେଷ୍ଟ, ତାପରେ ମିକ୍ସ କରିବା, ଦେଖାଉଛି ଆପଣଙ୍କୁ କେମିତି ବନଉଛି। ସାଙ୍ଗମାନେ, ମସଲା ସବୁ କୁଟି କାଟିକି ଏଥିରେ ମିକ୍ସ କରିଦେଲି।
ତାପରେ ଖାଲି ଗରମ ସୋରିଷ ତେଲ ପକା ହେବ। ତ ମୁଁ ତେଲ ନାହିଁ, ଯାହା ଆଣିବି ମାର୍କେଟରୁ, ଆଣିଲେ ତାପରେ ଗ୍ରେଡ୍ କରିଦେବା। ତ ଆମର ବନି ବନି ହେଇଯିବ ରେଡ଼ି ଲଙ୍କା ଆଚାର। ଚାଲନ୍ତୁ।
ପକୋଡ଼ା ବନା ହଉଛି and here is our new
already बन जाने बड़ा पाव, सॉरी, ब्रेड पकौड़ा, बटाटा वड़ा, I mean aloo chop.
इधर आधा तल थोड़ा कुछ काट दे ये करा हम।
आओ। मसाला देके फ्राई किया गया है। बहुत मस्त बनाया यार। ତାହେଲେ ହେଇଗଲେ ମିଶିଆ ଖାଇଲା ବେଳେ। चलो, केचप के साथ खाएंगे।
ଆଜି ଆମ ଘରେ ବ୍ରେଡ୍ ଆଉ ଏଇଟା
ଆଳୁ ଚପ।
ଏଇଟା ହେଉଛି ଯୋଉ ଚଣା, ଭୁଇଁ ଚଣା।
ମସଲା ଦେଇ ଫ୍ରାଏ କରାହେଇଛି।
ଏବେ ମାନେ ଇଆଡ଼େ ହେଇଗଲାଣି, ଗାଁରେ ହେଇନଥିବ, ତା ଶାଗ ବାହାରି ନଥିବ, ଏଠି ହେଇଗଲାଣି। ଆମକୁ ସେ ସାଙ୍ଗଟା ଦେଇଛି, ତାଙ୍କ ଗାଁରେ ହଉଛି ନା, ସେଥିପାଇଁ। ବାଇଗଣ ଏତେ ଦେଇଛି, ଏତେ ବାଇଗଣ, ଆଉ ଦେଇଥିଲା ଭେଣ୍ଡି, ଆଉ କଣ ଦେଇଥିଲା?
ହରଡ଼।
ହରଡ଼। ଆଉ ଆଜି ଏଇଟା ଫ୍ରାଏ କରିଦେଇଛି। ମାନେ ଭୁଇଁ ଚଣା, ଗାଁର ଯୋଉ ଚଣାଟା ନାହିଁ, ଆମର ଏଇଟା ଭୁଇଁ ଚଣା କହୁଛନ୍ତି, ମାନେ ଗାଁର ଚଣା। ଯୋଉ ଶାଗ ଆମେ ଖାଉଛୁ ଗାଁରେ, ଏବେ ଗାଁରେ ହେଇନଥିବ, ଶୀତ ନାହିଁ କି ଷ୍ଟାର୍ଟ ହଉଥିବ ଆମର। ୟାଙ୍କ ପଟେ ହେଇକି ଖାଇଲେଣି, ମୁଁ ବି ଜାଣିନଥିଲି। ବଢିଆ ଯାଉଛି। ଏତେ ବର୍ଷ ପରେ ଏଇଟା ଖାଇବାକୁ ମିଳିଲା, ପାଟିରେ ଲାଗିଲା ବି। ଏମିତି ଆମେ କେବେ କରିକି ଖାଇନଥିଲୁ, ଆଜି ପ୍ରଥମ ଟାଇମ୍ ଖାଉଛୁ କିଏ ଦେବାରୁ। ଆଉ ଗାଁରୁ ଆମର କେବେ ମୁଁ ମାନେ ଗାଁକୁ ଯାଇଛି, ହେଲେ ମୁଁ କେବେ ଖାଇନି। ମୁଁ କହିଲି ଏଗୁଡ଼ା ହରଡ଼, ମୁଁ ନାହିଁ ଚଣା ଗୁଡ଼ା, ଭୁଇଁ ଚଣା ଗୁଡ଼ା ବଢିଆ ଲାଗିବ, ପଛରେ ଖାଇବା। ଚାଲ ଆସ ଖାଇବା ସାଙ୍ଗ, ବଢିଆ ଲାଗୁଛି। ସାଙ୍ଗମାନେ, ଆଜି ଆମର ହେଉଛି ଏଇଟାରେ ପଡ଼ିଛି ଜହ୍ନି, ନଡ଼ିଆ ଆଉ ବିରି, ଚାଉଳ ପଡ଼ିକି ଏଇଟା ଗୋଟେ କାଲି ବନେଇଥିଲି। ଖାଲି ଜହ୍ନି ପକେଇ, ଜହ୍ନି କହୁଛି, ତରଡ଼ା ଆଉ ଇଏ ପକେଇଥିଲି, ନଡ଼ିଆ ଘଷିକି। ଆଜି ପୁରା ମିକ୍ସ କରିକି ଜହ୍ନି ଆଉ ଚାଉଳ ଆଉ ନଡ଼ିଆ ପୁରା ମିକ୍ସ କରିକି ପେସା ହେଇଯାଇଛି, ଆଉ ଟିକେ ବିରି ପକେଇଛି। ତ ଦେଖିପାରୁଥିବେ, ଆଜିର ପିଠାଟା ଏମିତି ହେଇଛି। ଆଉ ଏଇଟା ତାର ବେଟରଟା କାଲି କରିଥିଲି, ତାପରେ କାଲି ପାଇଲାନି, ସମସ୍ତେ ଖାଇଦେଲେ। ତ ଆଜି ପୁଣି ଆଉ ଥରେ ପୁଣି ଟିକେ ବନେଇଛି ଚାଉଳ। ଏଥିରେ ମାନେ କାଲି କରିଥିଲି ସିଝେଇକି, ଆଜି କରିଛି କଞ୍ଚା କଞ୍ଚା, ମାନେ କଞ୍ଚା ତୋରଡ଼ା ଆଉ ଅରୁଆ ଚାଉଳ, ଟିକେ ବିରି ଆଉ ନଡ଼ିଆ ପକେଇକି ମିକ୍ସ କରି ଗ୍ରାଇଣ୍ଡର କରିଦେଇଥିଲି। ତାପରେ ଏଇଟା ବନେଇଛି। ଆଉ କାଲି ଯେଉଁଟା କରିଥିଲି ପୁରା ସିଝେଇଥିଲି ଆଉ ନଡ଼ିଆଟା ଘଷିକି ପକେଇଥିଲି, ମାନେ ଗ୍ରାଇଣ୍ଡର କରିନଥିଲି। ଆଉ ଆଜି ପୁରା ମିକ୍ସ କରିକି ସବୁ ଯାକ ମାନେ ବେଟରଟା ବନେଇଛି, ମିକ୍ସ କରିକି ପୁରା ଗ୍ରାଇଣ୍ଡର କରିଦେଇଛି। ଏଇଥିରେ ନଡ଼ିଆ ସବୁ ପଡ଼ିକି ମିକ୍ସ କରିକି ସବୁ ପେଶିକି ତାପରେ ଏଇ ପିଠାଟା ବନେଇଛି। ତ ଦେଖିପାରୁଥିବେ କେତେ ନରମ, କେତେ ସୁନ୍ଦର ହେଇଛି। ଏବେ ହବିଙ୍କୁ ଦେବି ଖାଇବା ପାଇଁ। ଆଉ ଆଜିର ଏଇଥିରେ ବନଉଛି ଜହ୍ନି, ଦେଖିପାରୁଥିବେ, ଜହ୍ନି, ଆଳୁ, ବାଇଗଣ, ଟମାଟୋ ପଡ଼ିଛି। ଆଉ ତା ସାଥିରେ ପାଳଙ୍ଗ ଶାଗ ପକେଇକି ଏଇଟା ଗୋଟେ କଷା ଟାଇପ୍ରେ ବନେଇବି। ଆଉ ଆମର ଡାଲି ହେଇଯାଇଛି, ଦେଖିପାରୁଥିବେ। ଓ ମାଇ ଗଡ଼, କଡ଼େଇରେ ଡାଲି କରିଛି, ସେଠି ଦେଖିପାରୁଥିବେ ଡାଲି। ଆଉ ଏଇଟା ଗୋଟେ ଆଇଟମ୍ ହେବ, ମୂଳା ଆଉ ପିଆଜ ପତ୍ର ଭଜା ହେବ। ଏତିକି ଆଇଟମ୍ ଆଜି ଆମର ହେବ। ତ ଚାଲନ୍ତୁ, ମୁଁ ବନେଇ ସାରେ, ତାପରେ ମୋ ହବିଙ୍କୁ ଦେଇଦେଇ ଖାଇବା ପାଇଁ। ଆଗେ ଏବେ ପିଠା ଖାଇବେ, ଆଉ ଟିକେ ବସିକି ଭାତ ଖାଇବେ। ତ ଚାଲନ୍ତୁ, ଦେଖିପାରୁଥିବେ ଜହ୍ନି ଏମିତି ଭାଜିଲେ ବି ଭଲ ଲାଗେ। ଏଇଟା ମୁଁ ଝୋଳ କରିବିନି, ଜୁକ ଜୁକିଆ କରିବି, ମାନେ ବେଶୀ ମାନେ ଟିକେ କଷା ଟାଇପ୍ର କରିବି। ତ ଚାଲନ୍ତୁ, ସବୁ ବନେଇଦିଏ, ଖାଇଲା ବେଳେ ପୁଣି ଆପଣଙ୍କ ସାଥେ ମିଶୁଛି। ଏଇଟା ଗୋଟେ ମାନେ ବହୁ ଟାଇପ୍ର ମୁଁ ଏଇଟା ବନେଇଛି। କାଲି କରାହେଇଥିଲା ସିଝେଇକି, ଆଜି କରିଛି କଞ୍ଚା ତରଡ଼ା, ତା ସାଥିରେ ନଡ଼ିଆ, ତା ସାଥିରେ ଟିକେ ବିରି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ପିଠାଟା। ଖାଲି ଖାଇଲେ ଟେଷ୍ଟଟା ତାର ଟେଷ୍ଟ କେମିତି ଖାଲି ହବି କହିବେ। ଚାଲନ୍ତୁ, ଏତିକି ମୁଁ ଦେଇଦେଉଛି ଏବେ ହବିଙ୍କୁ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ରାତିର ଡିନର। ସେ ପିଠା ବନେଇଥିଲୁ, ଖାଇଦେଲୁ ଦୁଇ ଦୁଇଟା। ଆଉ ତା ସାଥିରେ ଯୋଉ ହବି ଏଇଠି ସମସ୍ତେ ବସିକି ଖାଉଛନ୍ତି, ମୁଁ ଏଇଠି ବସି ସୋଫା ଉପରେ ଖାଉଛି। ଏଇଟା ହେଉଛି ଜହ୍ନି, ଦେଖା ଏଠି ତ, ଏଇଟା ହେଉଛି ଜହ୍ନିର ହେଇଛି ଜହ୍ନି, ଏଇ ଯୋଉ ପଡ଼ିକି ଯୋଉ ଇଏଟା, ଆଉ ଏଇ ଜହ୍ନି ଆଳୁ ବାଇଗଣ ପଡ଼ିକି ଯୋଉ ଡାଲି ପଡ଼ିକି ଏଇଟା ହେଇଛି ପାଳଙ୍ଗ ଶାଗଟା। ଏଇଟା ହେଉଛି ମୂଳା ପିଆଜ ଭଜା, ପିଆଜ ପତ୍ର ଆଉ ମୂଳା ଭଜା ଆଉ ଡାଲି ଆଜି ରାତିର ଡିନର। ଆଉ ଯୋଉ ପିଠା ବନେଇଥିଲି ତାକୁ ଖାଇଦେଲୁ, ତାପରେ ଖାଉଛୁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। Good night, bye bye.
हमको देखो बच्चे, हमको देखो बच्चे।
देखो गाइस, ये लोग क्या कर रहे हैं, रात को रील्स बना रहे हैं दोनों बहन मिलके। रील्स का चक्कर है भाई।
रील्स का चक्कर है बाबू भैया।
रील्स, तेरा डायलॉग मैं मारूं तेरे को। रील्स का क्या, रील्स का चक्कर है बाबू भैया।
चक्कर है बाबू।
देखो देखो।
तुम फोकस करो हमें ही।
तो करूंगी ना, ऐसे करोगे तो फिर।
अच्छे से बैठ थोड़ा, जो आए अच्छे से। उधर से चल रहा है ना, इसलिए ऐसा बैठना पड़ रहा है।
चलो, मेरा वीडियो बड़ा हो जाएगा, तुम लोग करो, मैं जा रही हूँ सोने के लिए। बाय बाय। चलो बाय करो, चलो बाय बाय, गुड नाइट।